ଗିରଫ ହେବେ ସୌରିନ। ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ। ଯୁବତୀଙ୍କୁ ଶୋଷଣ ଅଭିଯୋଗରେ ଜଣାଶୁଣା କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ଅଡୁଆ ବଢ଼ିଛି। ତାଙ୍କୁ କାରଣ ଖୋଜିବା ପାଇଁ କୋଲକାତା ଯାଇଛି କଟକ କମିଶନରେଟ୍ ପୋଲିସ ଟିମ୍। ପୋଲିସର ଏକ 5 ଜଣିଆ ଟିମ୍ କୋଲକାତା ଯାଇଛି। ଜଣେ ମହିଳା ଥାନା ଅଧିକାରୀଙ୍କ ନେତୃତ୍ୱରେ ପୋଲିସ ଏହି ଖୋଳତାଡ଼ କରିବ। ତଦନ୍ତକାରୀ ଟିମ୍ରେ ସ୍ପେଶାଲ ସ୍କ୍ୱାଡ୍ ସଦସ୍ୟ ବି ଅଛନ୍ତି। ଯୁବତୀ ଶୋଷଣ ଅଭିଯୋଗ ଆଣିବା ପରଠୁ ସୌରିନଙ୍କ ମୋବାଇଲ ଫୋନ୍ ସୁଇଚ୍ ଅଫ୍ ଅଛି। ତାଙ୍କ ସହ ଯୋଗାଯୋଗ ହୋଇପାରୁନି। କୋଲକାତାରେ ତାଙ୍କ ଘରକୁ ଯାଇ ପରିବାର ଲୋକଙ୍କୁ ପୋଲିସ ପଚରାଉଚରା କରିବ ବୋଲି ଯୋଜନା ରଖିଛି। କାରଣ ସୌରିନ କେଉଁଠି ଅଛନ୍ତି, କାହିଁକି ମୋବାଇଲ ଫୋନ୍ ତାଙ୍କର ସୁଇଚ୍ ଅଫ୍ ଅଛି, ସେ ନେଇ ତଦନ୍ତକାରୀ ଟିମ୍ ତଥ୍ୟ ହାସଲ କରିବ। ପ୍ରାଥମିକ ତଦନ୍ତରୁ ସୌରିନଙ୍କ ବିରୋଧରେ ପୋଲିସ ହାତରେ ପ୍ରମାଣ ଲାଗିଥିବା କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ସୌରିନଙ୍କୁ ଗିରଫ କରି କଟକ ଆଣିବ କମିଶନରେଟ୍ ପୋଲିସ। ଗତ 12 ତାରିଖରେ କଟକର ଜଣେ ଯୁବତୀ ସୌରିନ ଭଟ୍ଟଙ୍କ ବିରୋଧରେ ମହିଳା ଥାନାରେ ଏତଲା ଦେଇଥିଲେ। କଟକ ସିଡିଏ ଅଞ୍ଚଳରେ ସୌରିନ ନେଇଥିବା ଭଡ଼ା ଘରେ ବି ତଦନ୍ତ କରିଛି ପୋଲିସ। ଘର ମାଲିକଙ୍କୁ ନୋଟିସ୍ କରାଯାଇଛି। ବିବାହର ପ୍ରଲୋଭନ ଦେଇ ସୌରିନ ନିର୍ଯାତନା ଦେଇଥିବା ନେଇ ମହିଳା ଥାନାରେ ଏତଲା ଦେଇଥିଲେ ଯୁବତୀ। ଶାରୀରିକ ନିର୍ଯାତନା ଦେବା ସହ ତାଙ୍କଠୁ 9 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ତେଣୁ ଯେଉଁ ବଡ଼ ସଙ୍ଗୀନ ଅଭିଯୋଗ ଗୁଡ଼ିକ ରହିଛି, ସେଇ ଆଧାରରେ ସୌରିନ ଭଟ୍ଟଙ୍କୁ ପୋଲିସ ଗିରଫ କରିବ କି? କାହିଁକି ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଅଛି, ସେ କେଉଁଠି ଅଛନ୍ତି, ତାକୁ କିଭଳି ତନାଘନା କରାଯାଉଛି, ଅଧିକ ସୂଚନା ଦେବା ପାଇଁ ଆମ ସହିତ କଟକ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ମଧ୍ୟ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଯୋଡ଼ି ହୋଇଛନ୍ତି। ବିଭୂତି, ଆଉ ସ୍ୱାଗତ କରିବା ଆଲୋଚନାକୁ। ଜୟ, ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯେଉଁଭଳି ଭାବରେ ସୌରିନ ଭଟ୍ଟଙ୍କ ବିରୋଧରେ ଯେଉଁ ଅଭିଯୋଗ ଆସିଛି, ତନାଘନା କରିବା ପାଇଁ 5 ଜଣିଆ ଟିମ୍ କୋଲକାତା ଯାଇଛି, କ'ଣ ତଥ୍ୟ ହାସଲ କଲାଣି, ସେଭଳି କିଛି ସୂଚନା ମିଳୁଛି କି?
ଦେଖନ୍ତୁ, ଟିମ୍ ଆଜି ସକାଳେ ବାହାରିଛି। 8ଟା ପରେ ପରେ ଗୋଟେ 5 ଜଣିଆ ଟିମ୍ ବାହାରିଛି। ସେ ଟିମ୍ରେ ତାକୁ ଲିଡ୍ କରୁଛନ୍ତି ମହିଳା ଥାନାର ଜଣେ ଅଧିକାରୀ ଅଛନ୍ତି, ସେ ଟିମ୍କୁ ଲିଡ୍ କରୁଛନ୍ତି। ସ୍ପେଶାଲ ସ୍କ୍ୱାଡର ମଧ୍ୟ ସଦସ୍ୟ ସେ ଟିମ୍ରେ ସାମିଲ ହେଇଛନ୍ତି ଏବଂ କାଲକାଟା ଯାଇଛି ଟିମ୍। ଏବଂ କେଉଁ ଜାଗାକୁ କାଲକାଟାରୁ ଯାଇଛି, ସେ ସବୁ ଡିଟେଲ ରିଭିଲ୍ କରିବା ଉଚିତ ମନେ କରିନି କମିଶନରେଟ୍ ପୁଲିସ, ଯେହେତୁ ଇନଭେଷ୍ଟିଗେସନ ଓପନ୍ ଅଛି। ଏବଂ ଗୋଟେ ବଡ଼ କଥା ହେଉଛି, କମିଶନରେଟ୍ ପୁଲିସର ବରିଷ୍ଠ ଅଧିକାରୀ ଯିଏ ଏସିପି ଅମିତାଭ ମହାପାତ୍ର, ସେ ଆଜି କହିଛନ୍ତି ଯେ ପ୍ରାଇମା ଫେସି ଏଭିଡେନ୍ସ ସେମାନେ ଯାହା ପାଇଛନ୍ତି ସୌରିନଙ୍କର ବିରୁଦ୍ଧରେ ଏବଂ ପ୍ରମାଣ ତାଙ୍କ ହାତରେ ଲାଗିଛି, ତାକୁ ଆଧାର କରିକି ସେମାନେ ଗିରଫ କରିକି କଟକ ଆଣିବେ। ଗିରଫ କରିକି କଟକ ଆଣିବା କଥା ଯେତେବେଳେ ପୋଲିସ କହୁଛି, ଏଠି କୋଉଠି ନା କୋଉଠି ତାଙ୍କ ବିରୁଦ୍ଧରେ କିଛି ପ୍ରମାଣ ପୋଲିସ ହାତରେ ଲାଗିଛି, ଏକଥା ସ୍ପଷ୍ଟ। କିନ୍ତୁ କୋଉଭଳି ପ୍ରମାଣ ଲାଗିଛି, କି ପ୍ରକାରର ପ୍ରମାଣ ଏବଂ ସେ ପ୍ରମାଣରେ କେତେ ଦୃଢ଼ତା ରହିଛି, ସେ କଥା ପରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ
ଅଭିଯୋଗ ଗୁଡ଼ିକ କିନ୍ତୁ ବହୁତ ଗମ୍ଭୀର ଅଭିଯୋଗ ରହିଛି, ସେଇ ଆଧାରରେ ମାମଲା ବି ରୁଜୁ ହୋଇଛି।
ଦେଖନ୍ତୁ, ଅଭିଯୋଗ ଗୁଡ଼ିକ ଯଦି ଆପଣ ଦେଖିବେ, ଆର୍ଥିକ, ଶାରୀରିକ, ମାନସିକ ଶୋଷଣର ଅଭିଯୋଗ ହେଇଛି ଏବଂ ତା ଭିତରେ ଡିଟେଲ ମଧ୍ୟ ଯୁବତୀ ଜଣକ ତାକୁ ଇନ୍ ଡିଟେଲ ତାଙ୍କର ଏଫଆଇଆର ଦର୍ଶାଇଛନ୍ତି। ତାକୁ ଆଧାର କରିକି 506 କୁହନ୍ତୁ, 417 କୁହନ୍ତୁ, 376 କୁହନ୍ତୁ, ଏମିତି ପାଞ୍ଚଟି ଆଇପିସିର ଦଫା, ପାଞ୍ଚଟି ଦଫା ଲଗେଇଛି ପୋଲିସ ତାଙ୍କ ଏତଲାର ଅଭିଯୋଗକୁ ଆଧାର କରିକି ଏବଂ ସେଇ ଆଧାରରେ ପୋଲିସ ବର୍ତ୍ତମାନ ଆଗଉଛି। ୟା ପୂର୍ବରୁ ସିଡିଏରେ ସେ ଯୋଉ ଘରେ ଭଡ଼ା ରହୁଥିଲେ, ସେଠିକି ପୋଲିସ ଯାଇଥିଲା। ସେଠି ତାର ଇନଭେଷ୍ଟିଗେସନ ଯାହା କରିବା କଥା କରିଥିଲା, ସେଠୁ କିଛି ତଥ୍ୟ ହାସଲ କରିଛି। ପୋଲିସର କହିବା କଥା, ସୌରିନଙ୍କର ଦିଟା ଯାକ ମୋବାଇଲ ଫୋନ ଏବେ ସୁଇଚ୍ ଅଫ୍ ଅଛି, ତାଙ୍କ ସହିତ ଯୋଗାଯୋଗ ହେଇପାରୁନାହିଁ। ସେ ଏ ବାବଦରେ ଖବର ନିଶ୍ଚିତ ଭାବରେ ଗଣମାଧ୍ୟମରୁ ପାଇସାରିଥିବେ, କିନ୍ତୁ ସେ ପୋଲିସକୁ ଯୋଗାଯୋଗ କରୁନାହାନ୍ତି।
ତେଣୁ ସହଯୋଗ ପ୍ରକୃତରେ ସେ କରିବାକୁ କରୁନାହାନ୍ତି ନା କରିବାକୁ ଚାହୁଁନାହାନ୍ତି, ସେ ବଡ଼ ପ୍ରଶ୍ନ ରହିଛି। ତାର ପ୍ରଭାବ ମାମଲା ଉପରେ କିଭଳି ଭାବରେ ପଡ଼ିପାରେ ଏବଂ ଯେଉଁ ଅଭିଯୋଗ ଗୁଡ଼ିକ କରାଯାଇଛି ଯୁବତୀଙ୍କ ପକ୍ଷରୁ, ତାର ପ୍ରଭାବ କିଭଳି ରହିପାରେ, ଗିରଫଦାରୀର ସମ୍ଭାବନା କିଭଳି ରହିଛି? ଶ୍ରୀଯୁକ୍ତ ବିଭୂତିଭୂଷଣ ଚୌଧୁରୀ, ଯେଉଁଭଳି 376, 493, 341, 506, 417ରେ ମାମଲା ରୁଜୁ କରାଯାଇଛି ଏବଂ ସହଯୋଗ କଥା ଯାହା ଆମେ ମଧ୍ୟ ଆଲୋଚନା କରୁଥିଲେ, ମୋବାଇଲ ସୁଇଚ୍ ଅଫ୍ ରହିଛି, କୌଣସି ପ୍ରକାରର ସୂଚନା ମିଳୁନାହିଁ ସେ କେଉଁଠି ରହିଛନ୍ତି ସୌରିନ ଭଟ୍ଟ। ବର୍ତ୍ତମାନ ଗିରଫଦାରୀର ଭୟ ବଢ଼ିଛି କି, ଆଉ ତାଙ୍କ ବିରୋଧରେ ମାମଲାର ମୋଡ଼ କ'ଣ ହେଇପାରେ?
ପିଙ୍ଗଳ କୋଡର ଧାରା 376, 493, 341, 506 and 417ରେ ମାମଲା ଦାୟର କରାଯାଇଛି। ଏ ସବୁ ଯାକ ସଙ୍ଗୀନ ମାମଲା ଅଛି। ଆପଣ ଯଦି ଦେଖିବେ, ରଙ୍ଗଫୁଲି ସିଏ ସେ ଯୁବତୀକୁ ରିଷ୍ଟ୍ରେନ୍ କରିଛନ୍ତି ଏବଂ 417 ଲାଗିଛି, ଯାହା ଆମେ କଥା ହଉଥିଲେ, କିଛି ଟଙ୍କା ପାଖାପାଖି 9 ଲକ୍ଷ ଟଙ୍କା ତାଙ୍କଠୁ ଚିଟିଂ କରାଯାଇଛି। ସେ ସମ୍ବନ୍ଧରେ ନିଶ୍ଚିତ ଭାବରେ ପୋଲିସ ପାଖରେ କିଛି ଏଭିଡେନ୍ସ ଥିବ। 376ଟା ଆପଣଙ୍କର ରେପ୍, ପନିଶମେଣ୍ଟ ଫର ରେପ୍ ଆସୁଛି, ତେଣୁ ଏଇଟା ମଧ୍ୟ ନିଶ୍ଚିତ ଭାବରେ ଅସୁବିଧାରେ ପକେଇ ପାରେ। 493 ହଉଛି ଫଲ୍ସ ପ୍ରମିସ କରି ତାଙ୍କ ସହିତ ଶାରୀରିକ ସମ୍ବନ୍ଧ ରଖିବା।
ଏବଂ 506 ହଉଛି କ୍ରିମିନାଲ ଇଣ୍ଟିମିଡେସନ ବା ଥ୍ରେଟ୍ ଦବା, ମାରିଦବା ପାଇଁ ବା ଭୟଭୀତ କରିବା। ଯାହା ବି ହଉ, ଯୋଉ ସବୁ ଲାଗିଛି ଦଫା ଗୁଡ଼ିକ ସଙ୍ଗୀନ ଅଛି। ଏବଂ ଦ୍ୱିତୀୟ କଥା ହଉଛି ପୋଲିସ କି ସେ ସହଯୋଗ କରିବା କଥା ଏବଂ ପୋଲିସ ତାଙ୍କୁ ଫୋନ କରି ଡାକିବା ବା ଯେତେବେଳେ ତାଙ୍କର ପ୍ରେଜେନ୍ସ ଚାହୁଁଛି, ସେ ସମୟରେ ସେ ମୋବାଇଲ ସୁଇଚ ଅଫ୍ କରି ଲୁଚି ଯିବାଟା ପୋଲିସକୁ ସଠିକ ନୁହେଁ ଏବଂ
ତାଙ୍କ ଅଡୁଆ ନିଶ୍ଚୟ ବଢିପାରେ ତା ଦ୍ୱାରା।
ନିଶ୍ଚିତ ଭାବରେ ଅଡୁଆ ବଢିବ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଭୂତି ଭୂଷଣ ଚୌଧୁରୀ ଏବଂ ଜୟ ମହାନ୍ତି ଆଲୋଚନାରେ ଆମ ସହିତ ରହିଥିବାରୁ। ତେଣୁ ସୌରିନ ଗିରଫ ହେବା ସମ୍ଭାବନା ଖୁବ୍ ଅଧିକ ରହିଛି, କାରଣ ଯେ 5 ଜଣିଆ ଟିମ୍ କୋଲକାତା ଯାଇଛି, ଯେଉଁ କଟକ କମିଶନରେଟ୍ ପୋଲିସର ଅଧିକ ତନାଘନା କରୁଛି, ସେ କେଉଁଠି ଅଛନ୍ତି, କାହିଁକି ତାଙ୍କ ମୋବାଇଲ ଫୋନ୍ ସୁଇଚ୍ ଅଫ୍ ଅଛି, ସେ ସମ୍ପର୍କରେ ତଦନ୍ତ କରୁଛି ପୋଲିସ।